ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା ଯେ ମ୍ୟାଥ୍ କ୍ୱେଶ୍ଚନ୍ରେ କାଣା ଦେଇଛେ ନା ପ୍ରଥମ ଅଭାଜ୍ୟ ସଂଖ୍ୟା କ'ଣ ହୋଇଥାଏ? ପ୍ରଥମ ଅଭାଜ୍ୟ ସଂଖ୍ୟା କାଣା ଅଟେ? ତ କ'ଣ ଅଟେ? ତ ଦେଖମା, ଅପସନ୍ ଦେଇଛେ 0 ନା 1 ନା 2 ନା 3। ତ ପ୍ରଥମ ଅଭାଜ୍ୟ ସଂଖ୍ୟା କ'ଣ ଅଟେ? ଅଭାଜ୍ୟ ସଂଖ୍ୟା କ'ଣ ଅଛି? 0 ହେ, 0 ଅଟେ ନା 1, 1 ଅଟେ ନା 2 ଅଟେ ନା 3 ଅଟେ? ତ ନା ସବୁଠାରୁ ପ୍ରଥମ ଅଭାଜ୍ୟ ସଂଖ୍ୟା କ'ଣ? ସବୁଠାରୁ ପ୍ରଥମ ଅଭାଜ୍ୟ ସଂଖ୍ୟା 2 ଅଟେ। ସବୁଠାରୁ ପ୍ରଥମ ଅଭାଜ୍ୟ ସଂଖ୍ୟା କ'ଣ ଅଟେ? 2 ଅଟେ। ସବୁଠାରୁ ପ୍ରଥମ ଅଭାଜ୍ୟ ସଂଖ୍ୟା କ'ଣ ଅଟେ? 2 ଅଟେ। ଲେକିନ୍ କ୍ୱେଶ୍ଚନ୍ ଆଉ କେନ୍ ପ୍ରକାର ପଚରାସି ନା କ୍ୱେଶ୍ଚନ୍ ପଚରାବା ଯେ 1 ଠାରୁ 100 ପର୍ଯ୍ୟନ୍ତ, 1 ଠାରୁ 100 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି? 1 ଠାରୁ 100 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି? ତ ଆନ୍ସର୍ କାଣା ହେବା ନା 25ଟି। କେତୋଟି ଅଛି ନା 25ଟି ଅଭାଜ୍ୟ ସଂଖ୍ୟା ଅଛି। ଯଦି 1 ଠାରୁ 100 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି ବୋଇଲେ 25ଟି ଅଭାଜ୍ୟ ସଂଖ୍ୟା ଅଛି। ଯଦି କ୍ୱେଶ୍ଚନ୍ ପଚରାବା 1 ଠାରୁ 50 ପର୍ଯ୍ୟନ୍ତ, 1 ଠାରୁ 50 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି ବୋଇଲେ କାଣା କେତେ ହେବା ଆନ୍ସର୍ ନା 1 ଠାରୁ 50 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି ବୋଇଲେ ଆନ୍ସର୍ ହେବା 15ଟି। କେତୋଟି ଅଛି ନା 15ଟି ଅଭାଜ୍ୟ ସଂଖ୍ୟା ଅଛି 1 ଠାରୁ 50 ପର୍ଯ୍ୟନ୍ତ। ଏବଂ 51 to 100 ପର୍ଯ୍ୟନ୍ତ, ମାନେ 51 ଠାରୁ 100 ପର୍ଯ୍ୟନ୍ତ, 51 ଠାରୁ 100 ପର୍ଯ୍ୟନ୍ତ କେତୋଟି ଅଭାଜ୍ୟ ସଂଖ୍ୟା ଅଛି ବୋଇଲେ ଆନ୍ସର୍ ହେବା 10ଟି। କେତୋଟି ହେବା? 10ଟି ଆନ୍ସର୍ ହେବା। ଆଉ 100 ପର୍ଯ୍ୟନ୍ତ ସବୁଠାରୁ ବଡ଼ ଅଭାଜ୍ୟ ସଂଖ୍ୟା କ'ଣ? 100 ପର୍ଯ୍ୟନ୍ତ ସବୁଠାରୁ ବଡ଼ ଅଭାଜ୍ୟ ସଂଖ୍ୟା 100 ତ ହେବନି, 99 ଫେର ହେବନି। ତ ଆନ୍ସର୍ ହେବା ସବୁଠାରୁ ବଡ଼ ଅଭାଜ୍ୟ ସଂଖ୍ୟା 100 ପର୍ଯ୍ୟନ୍ତ 97 ଆନ୍ସର୍ ହେବା। ତ ସବୁଠାରୁ ଛୋଟ ଅଭାଜ୍ୟ ସଂଖ୍ୟା କାଣା ହେବା? 2 ହେବା। ଆଉ 100 ପର୍ଯ୍ୟନ୍ତ ସବୁଠାରୁ ବଡ଼ ଅଭାଜ୍ୟ ସଂଖ୍ୟା 97 ହେବା। ତ ଇଟା ଗଲା ଅଭାଜ୍ୟ ସଂଖ୍ୟା। ନେକ୍ସଟ ଦେଖମା, କ୍ୱେଶ୍ଚନ୍ ଦେଇଛେ ନା 3 to the power 38 plus 3 to power 39 ର ବର୍ଗମୂଳ କେତେ ଅଟେ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା? ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କର୍ମା ନା ସଲ୍ୟୁସନ୍ ବାହାର କର୍ମା ନା ସଲ୍ୟୁସନ୍ ବାହାର କର୍ମା। ଇଟା ଅପସନ୍ ଦେଇଛେ, ତ ସଲ୍ୟୁସନ୍ କାଣା ହେବା ନା ବର୍ଗମୂଳ ବାହାର କର ବୋଲଛେ, ତ ରୁଟ୍ ଓଭର ବାହାର, ରୁଟ୍ ଓଭର ଲେଖିଦେମା। ରୁଟ୍ ଓଭର ଦେଲା, ତ 38 plus 3 to the power 38 plus 3 to the power 39 ଅଛେ। 3 to the power 38 plus 3 to the power 39 ଅଛେ। ତ 38, 39, ତ 1ର ଅଧିକ ଅଛେ। ତ ଆମେ କାଁ କର୍ମା? ଦୁଇଟା ନା 38 38 ହେଇପାରବା ନା, ତ 38 କେ କାଁ କର୍ମା? ଆମେ କମନ୍ ନେଇଯିମା। 3 to the power 38 K common ନେଇଗଲା। କମନ୍ ନେଇଗଲା ବେଲେ କାଣା ହେବା? ଏଠାନେ 1 ରହିଲା, 1 ରହିଲା, ପ୍ଲସ୍ ଆଉ ଏଠାନେ କାଣା ରହିଲା? 3 to the power 38 ବେଲେ 3 to the power 1 ରହିଲା, 3 to the power 1 ରହିଲା। ତ 3 to the power 1ର ଆନ୍ସର୍ କାଣା ହେବା? ସେଇ 1 ହେବା। ତ ଆମେ ଏଇଟାକେ କେନ୍ତା ଲେଖିପାରମା ନା ଆମେ ଏଇଟାକେ ଲେଖିପାରମା 3 to the power 38 into 3 1 4, ଏତେ ଲେଖିପାରମା ନା? ଏତେ ଲେଖଲା, ତ 4ର ରୁଟ୍ ଓଭର କେତେ ହେବା? 2 ହେବା। ଆଉ କାଣା ହେସି ନା କେନ୍ସି ସଂଖ୍ୟାର କାଣା ହେସି, ଯଦି ଏଖାନ ଦେଇଛେ 2 8 ଦେଇଛେ, ମାନେ 2ର 8 ରୁଟ୍ ଓଭର ଦେଇଛେ, 2 to the power 8 root over ଦେଇଛେ ବେଲେ କାଣା ହେସି? ଇଟା 4 ହେଇଯିବା, 2 ଟୁ ପାୱାର 4 ହେଇଯିବା। କାଣା ହେଇଯିସି? ଅଧା ହେଇଯିସି। ତ ଏଇଟା କାଣା ହେବା? 38 ହେଇଛେ, ତ କାଣା ହେବା? 19 ହେଇଯିବା ଏଇଟା। ଏଇଟା କାଣା ହେଇଯିବା? 2 into 3 to the power 19 ହେଇଯିବା। ତ ଆମର ଆନ୍ସର୍ କାଣା ହେବା? ଆମର ଆନ୍ସର୍ ହେବା ଏଇଟା ଆନ୍ସର୍ ହେବା। ତ ଇ ଟାଇପ୍ର ଦୁସରା କ୍ୱେଶ୍ଚନ୍ଟେ ଦେଖିଦେମା। ଇ ଟାଇପ୍ର ଦୁସରା କ୍ୱେଶ୍ଚନ୍ଟେ ଦେଖିଦେମା। କାଣା ଦେଇଛେ? 3 to the power 22 plus 3 to the power 23 ର ବର୍ଗମୂଳ କେତେ ଅଟେ? ତ ଆମେ ଫାର୍ଷ୍ଟ କାଣା କରସୁଁ? ରୁଟ୍ ଓଭର ଦେଲା, ରୁଟ୍ ଓଭର ଦେଲା। ନେକ୍ସଟ କାଣା ହେବା? ରୁଟ୍ ଓଭର ଦେଲା ପରେ ନେକ୍ସଟ ହେବା 3 to power 22 plus 3 to power 23। ତ 22 ପ୍ଲସ୍ 1 କଲେ 23 ହଉଛେ। ତ 3 to the power 22 କେ କାଁ କର୍ମା? ଆମେ କମନ୍ ନେମା ଦୁଇଟା ନେ ନା। 3 to the power 22 common ନେଲେ ଇଟାନେ କାଣା ରହେବା? 1 ରହେଲା, ପ୍ଲସ୍ ଇଟାନେ କାଣା ରହେଲା? ପ୍ଲସ୍ 3 to power 1 ରହେଲା। କେତେ ରହେଲା? 3 to power 1 ରହେଲା। ତ ଇଟା କାଣା ହେବା? ନେକ୍ସଟ କାଣା ହେବା? ନେକ୍ସଟ ଷ୍ଟେପ୍ ହେବା 3 1 4 ହେବା, ଇଟା 4 ହେଲା।
ଇଣ୍ଟୁ ଇଟା ହେବା 3 to the power 22। ତ କାଣା ହେସି? 2ର ସ୍କୋୟାର କେତେ ହେବା? 2ର ସ୍କୋୟାର ହେବା, 4ର ସ୍କୋୟାର 2 ହେସି। ତ ଏଠାନେ କାଣା ହେବା? 4ର ରୁଟ୍ ଓଭର କେତେ ହେବେ? 4ର ରୁଟ୍ ଓଭର ହଟଲେ କେତେ ହେବା? 2 ହେବା। ଇଣ୍ଟୁ 3 to the power 22 ଅଛେ। ତ ଇ ଯଦି ଏଠାନେ ରୁଟ୍ ଓଭର ଅଛେ, ତ ଏଇଟା କାଣା ହେଇସି? ହାଫ୍ ହେଇଯିସି। କାଣା ହେଇସି? ହାଫ୍ ହେଇଯିସି ନା? ହାଫ୍ ହେଇଯିସି ବେଲେ କେତେ ହେବା? 3 ଟୁ the power 11 ହେବା। କେତେ ହେବା? 3 to the power 11 ହେବା। ତ ଇଏ ଥିଲା ଏକ୍ସପ୍ଲେନେସନ୍। ଯଦି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ और ସେୟାର କରବାର୍ କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.